ପ୍ରତ୍ୟେକ ଥର ଯେବେ ବି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ସମ୍ମାନ, ଯେଉଁଟା ଗୋଟେ ଆର୍ଟିଷ୍ଟ ପାଇଁ ସର୍ବଶ୍ରେଷ୍ଠ ସମ୍ମାନ, ତ ଯେତେବେଳେ ବି ମିଳେ ସେତେବେଳେ ଦାୟିତ୍ୱ ବଢ଼େ, ଡର ଅଧିକା ବଢ଼େ ଯେ ଆହୁରି ଭଲ କାମ କରିବାର ଅଛି, ନିଜର ସ୍କିଲ୍କୁ ଡେଭଲପ୍ କରିବାର ଅଛି। କିନ୍ତୁ ହୃଦୟରୁ ଧନ୍ୟବାଦ ଦେବି ରାଜ୍ୟ ଚଳଚ୍ଚିତ୍ର ର ପ୍ରତ୍ୟେକ ସଦସ୍ୟଙ୍କୁ, ଯେଉଁମାନେ ମୋତେ ମନୋନୀତ କରିଛନ୍ତି ଆଜି ବେଷ୍ଟ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ। ବହୁତ ବହୁତ କୃତଜ୍ଞତା ଜଣାଇବି ମୋ ମ୍ୟୁଜିକ୍ ଡିରେକ୍ଟର ଶରତ ନାୟକ ସାର୍ଙ୍କୁ ଏବଂ ମନ ମ୍ୟୁଜିୟମର ଏଣ୍ଟାୟାର ଟିମ୍କୁ। ଆଶା କରୁଛି ଏଇ ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ପ୍ରତି ରଖିଥିବେ। ଆଗକୁ ବି ଚେଷ୍ଟା କରିବି ଭଲ କାମ କରିବା। ପ୍ରତ୍ୟେକ ଥର ଯେବେ ବି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ସମ୍ମାନ, ଯେଉଁଟା ଗୋଟେ ଆର୍ଟିଷ୍ଟ ପାଇଁ ସର୍ବଶ୍ରେଷ୍ଠ ସମ୍ମାନ, ତ ଯେତେବେଳେ ବି ମିଳେ ସେତେବେଳେ ଦାୟିତ୍ୱ ବଢ଼େ, ଡର ଅଧିକା ବଢ଼େ ଯେ ଆହୁରି ଭଲ କାମ କରିବାର ଅଛି, ନିଜର ସ୍କିଲ୍କୁ ଡେଭଲପ୍ କରିବାର ଅଛି। କିନ୍ତୁ ହୃଦୟରୁ ଧନ୍ୟବାଦ ଦେବି ରାଜ୍ୟ ଚଳଚ୍ଚିତ୍ର ର ପ୍ରତ୍ୟେକ ସଦସ୍ୟଙ୍କୁ, ଯେଉଁମାନେ ମୋତେ ମନୋନୀତ କରିଛନ୍ତି ଆଜି ବେଷ୍ଟ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ। ବହୁତ ବହୁତ କୃତଜ୍ଞତା ଜଣାଇବି ମୋ ମ୍ୟୁଜିକ୍ ଡିରେକ୍ଟର ଶରତ ନାୟକ ସାର୍ଙ୍କୁ ଏବଂ ମନ ମ୍ୟୁଜିୟମର ଏଣ୍ଟାୟାର ଟିମ୍କୁ। ଆଶା କରୁଛି ଏଇ ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ପ୍ରତି ରଖିଥିବେ। ଆଗକୁ ବି ଚେଷ୍ଟା କରିବି ଭଲ କାମ କରିବା।